ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ। ତାହେଲେ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ବର୍ତ୍ତମାନ ହୋମଗାର୍ଡ ପିଲାମାନଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ ବା ଯେଉଁଟା ରହୁଛି ଆପଣଙ୍କର ଫିଜିକାଲ୍ ଆଉ ରିଟିନ୍ ଆପଣଙ୍କର ଆସନ୍ତାକାଲି ହେବ ବା 8 ଜୁନ୍ 2025 6ଟା ସମୟରେ ଆପଣମାନଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ଆମର ଯେଉଁ ରହୁଛି ଭବାନୀପାଟଣାରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯେଉଁଟାକି 100 ପୋଷ୍ଟ ଆପଣଙ୍କର ବାହାରିଥିଲା, ଯେଉଁଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇ ଯେଉଁ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେଉଁ କାଲି ଯେଉଁ କଣ୍ଡକ୍ଟ କରାଯିବ ଏଇ ଯେଉଁ ଏକ୍ଜାମ୍ଟି, ତ ବର୍ତ୍ତମାନ ତାଙ୍କର ସିଡ୍ୟୁଲ୍ ଦେଇଦେଇଛନ୍ତି, କେଉଁଟା ପରେ କେଉଁଟା ଆପଣଙ୍କର କେଉଁ କେଉଁ ଇଭେଣ୍ଟ ରହିବ, ଫିଜିକାଲ୍, ମେଡ଼ିକାଲ, କ'ଣ କ'ଣ ସବୁ ଡିଟେଲ୍ସ ହେବ, ଟୋଟାଲ୍ ଡିସ୍କସନ୍ କରିବା। ତ ଆଜି ନିଶ୍ଚୟ ଦେଖିବେ ଆଉ ଆପଣଙ୍କର କେଉଁଟା ପରେ କେଉଁଟା ପରୀକ୍ଷା କରାଯିବ। ସେ ବର୍ତ୍ତମାନ ପ୍ରଥମେ ରଖନ୍ତୁ, ରନିଂ କରାଯିବ ନା ଆପଣଙ୍କର ରିଟିନ୍ ହେବ ନା କ'ଣ ହେବ, ଷ୍ଟେଜ୍ ବାଇ ଷ୍ଟେଜ୍ ସେଟାରେ ସେ ମେନସନ୍ କରିଦେଇଛନ୍ତି। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ହେଇକି ଯିବେ। ତ ଭିଡ଼ିଓ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କୁ ଜାଣିବା ରଖିବା ନିହାତି ଉଚିତ। ତ ବର୍ତ୍ତମାନ ଦେଖନ୍ତୁ, 8/6 ବା ଯେଉଁଟା ରହୁଛି 8 ଜୁନ୍ 2025ରେ ଆପଣଙ୍କର 6ଟା ସମୟରେ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଭବାନୀପାଟଣାରେ ଆପଣଙ୍କର ପ୍ରେଜେଣ୍ଟ ହେବାକୁ ପଡ଼ିବ, ଯେଉଁଟାକି ସେଇ ଗ୍ରାଉଣ୍ଡରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବେ। ବୁଝିପାରିଲେ? ଏଇଟା ମେନସନ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, ପ୍ରଥମେ ଯେଉଁଟା ଯେଉଁ ପିଲାମାନେ ବି ସ୍କିଲ୍ ଆପଣଙ୍କର ବିଭିନ୍ନ ଟ୍ରେଡ଼ରେ ପକାଇଛନ୍ତି ବା ସ୍କିଲ୍ ଟେଷ୍ଟରେ ପକାଇଛନ୍ତି, ଯେଉଁଟା ହେଉଛି ରିଟିନ୍ରେ ବା ଆପଣଙ୍କର ବିଭିନ୍ନ ବିଭିନ୍ନ ଯେମିତି କମ୍ପ୍ୟୁଟରରେ ପକାଇଛନ୍ତି, କୁକିଂରେ ପକାଇଛନ୍ତି, ତ ଏଟାରେ ସେ ମାନେ କ୍ଲିଅରଲି ମେନସନ୍ କରିଦେଇଛନ୍ତି କି ଆପଣମାନଙ୍କର ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ଟି କରାଇବ, ସେଇଟା ଆପଣଙ୍କର ଓନ୍ ଇକ୍ୱିପମେଣ୍ଟ ଆପଣ ଡ୍ୟୁରିଂ ସ୍କିଲ୍ ଟେଷ୍ଟ ଆପଣଙ୍କର ଲାଗିବ। ବୁଝିଲା? ତ ଆପଣଙ୍କର ଇକ୍ୱିପମେଣ୍ଟ ଯଦି କିଛି ଅଛି, ଆପଣ ଯେଉଁ ହିସାବରେ ଆପଣଙ୍କର ମନେ କରନ୍ତୁ ଆପଣଙ୍କର କମ୍ପ୍ୟୁଟର ପକାଇଛନ୍ତି, ଲ୍ୟାପଟପ୍ ଫାପଟପ୍ ନେଇକି ଯାଇଥିବେ କି ମେନସନ୍ ହିସାବରେ ଆପଣଙ୍କର ପ୍ରିପାରେସନ୍ ହେଇକି ଯାଇଥିବେ। ବୁଝିଲା? ଆଉ ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ରାୟୋରିଟି ଦିଆଯାଇଛି। ଯଦି ସେଇ ଭିତରେ ଯଦି ବି କେହି ଆପଣଙ୍କର ଜବ୍ ଅଫର୍ କରୁଛନ୍ତି ବା ପଇସା ପତ୍ର ଯଦି ଆପଣ କିଛି କିଏ ମାଗୁଛନ୍ତି ବା ଅପ୍ରୋଚ୍ କରୁଛନ୍ତି କି ଆମେ ଆପଣଙ୍କୁ ଜବ୍ କରେଇଦେବୁ, ଏ ରିଲେଟେଡ଼୍ ଯଦି କିଛି କେସ୍ ମାନେ ଜାଣୁଛନ୍ତି, ଶୁଣୁଛନ୍ତି, ଯଦି ଆପଣଙ୍କ ସହିତ ହେଉଛି, ମନେ କରନ୍ତୁ ଆମମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ତ ଏତେ ଏତେ ପିଲା ପକାଉଛନ୍ତି, ବର୍ତ୍ତମାନ ଜବ୍ର ଦେଖିପାରୁଥିବେ କେମିତି କ'ଣ ଆପଣଙ୍କର କମ୍ପିଟିସନ୍ ଲାଗୁଛି। ଏହାର ଫାଇଦା ଉଠାଇବା ପାଇଁ ବହୁତ ଲୋକ ଅଛନ୍ତି। ବୁଝିପାରିଲେ? ତ ଆପଣମାନଙ୍କୁ କ'ଣ କରିବେ ନା ସେ ଆପଣଙ୍କର ପଇସା ମାଗିବେ କି ଆମେ ଜବ୍ ଆପଣଙ୍କର ଦିଲେଇ ଦେବୁ କି ଆପଣଙ୍କର କରେଇଦେବୁ। ତ ଏଇ ହିସାବରେ ଯଦି ଆପଣ କିଛି ଶୁଣିବାକୁ ପାଉଛନ୍ତି ବା ଜାଣିବାକୁ ପାଉଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିପାରିବେ। ତାଙ୍କର ଯେଉଁ ରହୁଛି କମ୍ପ୍ଲେନ୍ ସେଲ୍କୁ ଯାଇକରି ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ ବୋଲି ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। ତ କାହାକୁ କିଛି ପଇସା ପତ୍ର ଦେବା ଆବଶ୍ୟକ ନାହିଁ। ବହୁତ କିଛି ଲୋକ ଆସିବେ, ଯଦି ଆପଣମାନଙ୍କ ପାଖକୁ ଯଦି ଶିକାର ହେବେ ସେମିତି କିଛି ପିଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକରି କମ୍ପ୍ଲେନ୍ କରିପାରିବେ। ବୁଝିଲା? ତ ଆପଣଙ୍କର କାଲି ଆପଣଙ୍କର ରହୁଛି ଏକ୍ଜାମ୍, ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। କ'ଣ କ'ଣ ସବୁ ଦେଖନ୍ତୁ ଆପଣଙ୍କର ହେବ। ପ୍ରଥମେ ଦେଖନ୍ତୁ ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟରେ ଝିଅ ପୁଅ ପିଲାମାନଙ୍କର ଦେଖନ୍ତୁ, ପୁଅ ପିଲାମାନଙ୍କର ହାଇଟ୍ ମାଗିବ 163 ସେଣ୍ଟିମିଟର ହେବା ନିହାତି ଆବଶ୍ୟକ ଆଉ ୱେଟ୍ ହେଉଛି 50 କେଜି ଆପଣ ମାଗିଛି। ଝିଅ ପିଲାମାନଙ୍କର 153 ସେଣ୍ଟିମିଟର ଆଉ ୱେଟ୍ ମାଗିଛି 45 କେଜି। ଝିଅ ପୁଅମାନଙ୍କର ଜାଣିପାରିଲେ ମେଜରମେଣ୍ଟ କ'ଣ କ'ଣ ସବୁ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଏକ୍ଜାମ୍ ହେବ, କ'ଣ କ'ଣ ସବୁ ଏକ୍ଜାମ୍ କଣ୍ଡକ୍ଟ କରିବେ। ପ୍ରଥମେ ରହୁଛି ଦେଖନ୍ତୁ 5 ନମ୍ବର ପୁଷଅପ୍। ପୁଅ ପିଲାମାନଙ୍କ ପାଇଁ 5ଟା ପୁଷଅପ୍ ମାରିବାକୁ ପଡ଼ିବ, 10 ମାର୍କ ମିଳୁଛି ପିଲାମାନେ। ବୁଝିଲା? ପୁଅ ପିଲାମାନଙ୍କୁ 10 ମାର୍କ ମିଳୁଛି। ଝିଅ ପିଲାମାନଙ୍କ 3ଟା ପୁଷଅପ୍ ମାରିବାକୁ ପଡ଼ିବ। ଯଦି ଆପଣ ମାରିପାରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ସେଇ ହିସାବରେ ଟିକେ ପ୍ରାକ୍ଟିସ୍ କରିଥିବେ ପୁଷଅପ୍ର। ବୁଝିପାରିଲେ? ପୁଅ ପିଲାଙ୍କ ପାଇଁ 5ଟା ଆଉ ଝିଅ ପିଲାଙ୍କ ପାଇଁ 3ଟା। ତ 10 ମାନେ 10 ମାର୍କ ଲେଖା ଆପଣଙ୍କର ରହୁଛି, ବଢ଼ିଆ ମାର୍କ ରହୁଛି। ତାପରେ ରନିଂ 400 ମିଟର ଗୋଟେ ରହିବ ୱିଦିନ୍ 90 ସେକେଣ୍ଡରେ। ପୁଅ ପିଲାଙ୍କ ପାଇଁ 90 ସେକେଣ୍ଡରେ ମାରିଲେ 20 ମାର୍କ ମିଳିବ ଆଉ 90ରୁ ଯଦି 120 ସେକେଣ୍ଡ ଭିତରେ ମାରୁଛନ୍ତି, ତାହେଲେ 10 ମାର୍କର ଆପଣଙ୍କର ମାର୍କ ରହୁଛି 400 ମିଟର ରନିଂରେ। ଝିଅ ପିଲାମାନଙ୍କ ପାଇଁ ସେମିତି ଆପଣଙ୍କର 400 ମିଟର ରନିଂ 120 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି, 20 ମାର୍କ ମିଳୁଛି ଆଉ 120ରୁ 150 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି, ଆମକୁ 10 ମାର୍କ ଆପଣଙ୍କର ମିଳିବ। ଯଦି ଆପଣମାନେ 20 ସେକେଣ୍ଡ ପାର କରିଦେଉଛନ୍ତି, ପହଞ୍ଚି ପାରୁନାହାନ୍ତି, ତାହେଲେ ଡିସ୍କ୍ୱାଲିଫାଏଡ଼୍ ହେବେ ପୁଅ ପିଲା। ଆଉ 150 ସେକେଣ୍ଡ ଯଦି ଅଧିକା ଆପଣ ନେଇଯାଉଛନ୍ତି ସମୟ, ତାହେଲେ ଝିଅ ପିଲାମାନେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଆଗକୁ ଯାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଓଡ଼ିଆ ଏସେ ମିନିମମ୍ 100 ୱାର୍ଡ଼ ଲେଖିବାକୁ ପଡ଼ିବ। ପୁଅ ପିଲାଙ୍କ ପାଇଁ 15 ମିନିଟ୍, ଝିଅ ପିଲାଙ୍କ ପାଇଁ ବି 15 ମିନିଟ୍। କୌଣସି ମାର୍କ ନାହିଁ, କ୍ୱାଲିଫାଏଡ଼୍ ଡିସ୍କ୍ୱାଲିଫାଏଡ଼୍ ଆପଣଙ୍କ ଏଇଟା ଆପଣଙ୍କର କରାଯିବ, କେବଳ ମାର୍କ ହିଁ ନାହିଁ। ଆପଣ ଲେଖିପାରୁଥିବା କଥା, ଭଲ ଯାହା ବି ରଚନା ପଡ଼ୁଛି ବା ଏସେ ପଡ଼ୁଛି, 2-3 ପେଜ୍ ଲେଖିବେ। ବୁଝିଲା? ତାପରେ ଜେନେରାଲ୍ ନଲେଜ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, 20 ମାର୍କର ଆପଣମାନଙ୍କର ଯେଉଁ ସରି 20 ମିନିଟ୍ ସମୟ ଆପଣଙ୍କୁ ମିଳିବ। ଝିଅ ପିଲାମାନଙ୍କୁ ବି 20 ମିନିଟ୍ ସମୟ ମିଳିବ। ବୁଝିଲା? ତ ମ୍ୟାକ୍ସିମମ୍ 20 ଆଉ ମିନିମମ୍ 8 ମାର୍କ ଆପଣଙ୍କ ଯେଉଁଟା ହେଉଛି ପାସିଂ ପାଇଁ ଆପଣଙ୍କର 8 ମାର୍କ ନିହାତି ଆବଶ୍ୟକ। ଏଟା ବି ମଧ୍ୟ ଆପଣଙ୍କର ପାସିଂ ମାର୍କ 8 ମାର୍କ ରହୁଛି। ତାପରେ ଟ୍ରେଡ୍ ସ୍କିଲ୍ ଟେଷ୍ଟ ଯେଉଁ ପିଲାମାନେ ପକାଇଛନ୍ତି ବିଭିନ୍ନ ବିଭିନ୍ନ, ତାଙ୍କର ରହୁଛି 20 ମାର୍କ। ତ 20 ମାର୍କ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି ବା ଆପଣଙ୍କର ଭାଇବା ଯେଉଁ ରହୁଛି, 30 30 ମାର୍କର ଆପଣଙ୍କର ରହୁଛି ଉଭୟ ପୁଅ ଓ ଝିଅଙ୍କର। ଟୋଟାଲ୍ ନମ୍ବର ଅଫ୍ ଦେଖନ୍ତୁ ଆପଣଙ୍କର ମାର୍କ ହେଉଛି 100 100, ତ 100 ମାର୍କର ଆପଣଙ୍କର ପରୀକ୍ଷା ଦେବେ ଆସନ୍ତାକାଲି। ତ ଏହି ହିସାବରେ ପ୍ରିପାରେସନ୍ ହେଇକି ଯାଇଥିବେ। ବାକି ରହିଲା ଷ୍ଟେଜ୍ ହିସାବରେ କେଉଁଟା ପରେ କେଉଁଟା ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ବି ମେନସନ୍ କରିଦେଇଛନ୍ତି। ବୁଝିଲା? ତ ଦେଖନ୍ତୁ, 8/6/2025 at 6 AM for a briefing of a general instruction। ଆପଣଙ୍କର ବ୍ରିଫିଂ କରାଯିବ 8 ଜୁନ୍ 2025 6ଟା ସମୟରେ ଆପଣ ବ୍ରିଫିଂ କରାଯିବ। ଆପଣଙ୍କ ପ୍ରୋସେସ୍ କେଉଁ ହିସାବରେ ହେବ, କ'ଣ ସେ ଆପଣଙ୍କୁ ବୁଝେଇବେ। ବୁଝିଲା? ତାପରେ all candidate will be divided according to their ମାନେ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନ୍।
ଷ୍ଟେସନ୍ ହିସାବରେ ଆପଣଙ୍କୁ ଡିଭାଇଡ଼ କରାଯିବ, ବୁଝିପାରିଲେ? ଏସେ ପାଇଁ କେଉଁ କେଉଁ ପୋଲିସ୍ ଷ୍ଟେସନ୍ ହିସାବରେ ଆପଣ ଆସୁଛନ୍ତି, ପକାଇଛନ୍ତି, ସେଇ ହିସାବରେ ଆପଣଙ୍କର ଓଡ଼ିଆ ଯେଉଁ ଏସେ ରାଇଟିଂ କରାଯିବ, ବିଭିନ୍ନ ଭାଗ କରିଦେବେ। ତାପରେ କଣ୍ଡିଡେଟ୍ ମାନେ ଯେଉଁମାନେ ବି ପାସ୍ କରିବେ ବର୍ତ୍ତମାନ ଯେଉଁ ଟେଷ୍ଟରେ, ଆପଣଙ୍କ ଏସେ ଇଏରେ ଟେଷ୍ଟ କରିବେ, ତାଙ୍କୁ ଫିଜିକାଲ୍ ଏବିଲିଟି ଟେଷ୍ଟ ପାଇଁ ଡକାଯିବ, ବୁଝିଲା? ନେକ୍ସଟ ଇଏ ଫେଜ୍ରେ। ତାପରେ 4 ନମ୍ବରରେ ଦେଇଛି ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କ ମଗାଯିବ 4 ନମ୍ବର ପ୍ରୋସେସିଂରେ। ତାପରେ ଦେଖନ୍ତୁ, ଆପଣମାନଙ୍କର before the physical test, all candidate must be submit the physical fitness declaration। ତାପରେ ଆପଣମାନଙ୍କ ଯେଉଁଟା ରହୁଛି ହାଇଟ୍, ୱେଟ୍, ଚେଷ୍ଟ ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ କରାଯିବ। ମେଡ଼ିକାଲରେ ଯେଉଁମାନେ ଫିଟ୍ ହେବେ, ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକି ତ ଆପଣଙ୍କ ଯେଉଁଟା ରହୁଛି ଆପଣ ସବମିଟ୍ କରିବେ ଡିକ୍ଲାରେସନ୍ ଫର୍ମ। ତାପରେ 6 ନମ୍ବରରେ ଆପଣଙ୍କର 400 ମିଟର ରନିଂ ବା ଝିଅ ପୁଅମାନଙ୍କ ପାଇଁ, ବୁଝିଲା? ଏଟାର ମାର୍କ ରହୁଛି 400 ମିଟର ଯେଉଁଟା ରନିଂ ରହିବ, ଆପଣମାନଙ୍କର ମାର୍କ ରହିବ। ତାପରେ ରନିଂ ପରେ ଆପଣମାନଙ୍କର ପୁଷଅପ୍ ଯେଉଁ ରହୁଛି ପାଞ୍ଚଟା ଆଉ ଝିଅ ପିଲାମାନଙ୍କର ତିନିଟା, ସେଇଟା ଆପଣଙ୍କର କରାଯିବ। ତାପରେ ପୁଷଅପ୍ ହେଇସାରିଲା ପରେ ଯେଉଁମାନେ କ୍ୱାଲିଫାଇଂ କରିବେ, ଆପଣମାନଙ୍କର କ'ଣ କରାଯିବ ନା ସ୍କିଲ୍ ଟେଷ୍ଟ ଯେଉଁମାନେ ରହିଲେ, ବାକି ରହିଯାଇଥିଲେ, ଟ୍ରେଡ୍ ଟେଷ୍ଟ ସେମାନଙ୍କର କରାଯିବ ଯେଉଁ ବାକି ପିଲାମାନଙ୍କର। ତାପରେ ପିଲାମାନେ ଆପଣମାନଙ୍କର କ'ଣ କରାଯିବ ନା ଜେନେରାଲ ପର୍ସନାଲ ଇଣ୍ଟରଭ୍ୟୁ, ବୁଝିପାରିଲେ? ଆପଣଙ୍କର ଭାଇବା ଭୋଇସ୍ ଯେଉଁଟା ହେଉଛି 30 ମାର୍କ ନା କେତେ ରହୁଛି, ତ ଆପଣଙ୍କର କୋଶ୍ଚିନ୍ ପଚରାଯିବ ସମସ୍ତଙ୍କୁ ପର୍ସନାଲି। ତ ଏଇଟା ହେଇସାରିଲା ପରେ ଆପଣମାନଙ୍କର କ'ଣ କରାଯିବ ନା ଆପଣଙ୍କର all candidate appearing for the interview must bring the original certificate। ତାପରେ ସବୁ କିଛି ସରିଲା ପରେ ଆପଣଙ୍କ ଡକୁମେଣ୍ଟ ସବୁ ଆପଣଙ୍କର ଦେଇକି ଆସିବେ ବା ଆପ୍ଲିକେସନ୍ ଆଟାଚ୍ କରି ଆସିବେ, ତାପରେ ସବମିଟ୍ କରିକି ଆସିବେ। ତ ଏଇ ହିସାବରେ ଆପଣଙ୍କ ଷ୍ଟେଜ୍ ହିସାବରେ ଆପଣଙ୍କର କଣ୍ଡକ୍ଟ କରାଯିବ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନେ, ହୋମଗାର୍ଡ ପିଲାମାନଙ୍କ ପାଇଁ। ତ ଏକ୍ଜାମ୍ ପ୍ରୋସେସ୍ ଆପଣମାନେ ଜାଣିପାରିଲେ, କେଉଁଟା ପରେ କେଉଁଟା ହେବ, ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହେଇକି ଆସିବେ। ଆଉ ପଇସା ପତ୍ର ଯଦି କିଏ ଲାଞ୍ଚ ମାଗୁଛନ୍ତି, ତାହେଲେ ଆପଣ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରିବେ। ତ କାହାକୁ ପଇସା ଟଙ୍କା ବି ଦେବେନି। ବାକି ସବୁ ଆମର କଟକ ଜିଲ୍ଲାର ବର୍ତ୍ତମାନ ବି ଫିଜିକାଲ୍ ଡେଟ୍ ପଳେଇ ଆସିଛି ବା ରିଟନ୍ ଟେଷ୍ଟ ଆସିଯାଇଛି ଆପଣମାନଙ୍କର, ବରଗଡ଼ ଡିଷ୍ଟ୍ରିକ୍ଟରେ ପଳେଇ ଆସିଛି। ମୁଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ପରେ ଗୋଟେ ପରେ ଆସିଛି। ଏଇ ଭିତରେ ମାସେ ଭିତରେ ହିଁ ଆପଣଙ୍କର ସବୁକିଛି ଏକ୍ଜାମ୍ କଣ୍ଡକ୍ଟ ସେ କରାଇବେ, ବୁଝିଲା? ତ ଯେଉଁ ପିଲାମାନେ ବି ଅପଡ଼େଟ୍ ପାଉନାହାନ୍ତି ବା ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସିବ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ତ ଆପଣମାନେ ଅପଡ଼େଟ୍ ଅବଗତ ହେଇପାରିବେ, ବୁଝିଗଲେ? ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ବରଗଡ଼, ସରି, କଳାହାଣ୍ଡି ଯେଉଁ ପିଲାମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କାହିଁକିନା ଆପଣଙ୍କର ଆସନ୍ତାକାଲି ହିଁ ଏକ୍ଜାମ୍ ରହୁଛି। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।